ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପରେଡରେ କଲେ ଅଭିବାଦନ ଗ୍ରହଣ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଲେ ଶୁଭାରମ୍ଭ। ଉପକୃତ ହେଲେ 96 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ 5, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧିତ କରି କରୋନା କାଳରେ ବୈଜ୍ଞାନିକଙ୍କ ଉଦ୍ୟମକୁ କଲେ ପ୍ରଶଂସା। କହିଲେ, ମହାମାରୀ ବିରୋଧରେ ଜାରି ରହିଛି ସବୁଠୁ ବଡ଼ ଟିକାକରଣ ଅଭିଯାନ। ଚାଷୀଙ୍କ ପାଇଁ କୃଷି କ୍ଷେତ୍ରରେ ଆସିଛି ପରିବର୍ତ୍ତନ। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସର ଆହ୍ୱାନ। ସଂକ୍ରମଣରେ ଆସୁଛି ସୁଧାର। ରାଜ୍ୟରୁ ଚିହ୍ନଟ ହେଲେ ଆଉ 1058 ପଜିଟିଭ୍। ମହାମାରୀ କରୋନାରେ ଗୋଟିଏ ଦିନରେ ଗଲା 64 ଜୀବନ। 24 ଘଣ୍ଟାରେ ସୁସ୍ଥ ହେଲେ 1198 ଆକ୍ରାନ୍ତ। ଏଯାଏଁ ଆରୋଗ୍ୟ ହେଲେଣି 9,77,000ରୁ ଅଧିକ। ଆକ୍ଟିଭ କେସ୍ 10,428। ଆଜିଠୁ ମାଗଣାରେ ମିଳିବ ଏକ୍ମୋ ଚିକିତ୍ସା। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଚିକିତ୍ସା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସବୁ ଜିଲ୍ଲାରେ ହେବ ଆରଟିପିସିଆର ଲ୍ୟାବ୍। ପ୍ରତି ଜିଲ୍ଲାରୁ 10% ନମୁନା ଆଇଏଲ୍ଏସ୍କୁ ପଠାଯିବ। ଆଫଗାନିସ୍ତାନରେ ଗମ୍ଭୀର ହେଉଛି ସ୍ଥିତି। ଗୋଟିଏ ପରେ ଗୋଟିଏ ସହର କାବୁ କରି ଚାଲିଛି ତାଲିବାନ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କାବୁଲ କବ୍ଜା। ସେପଟେ ଅଧିକ ସୈନ୍ୟ ମୁତୟନ କଲା ଆମେରିକା। ଫସିଥିବା ଦୂତାବାସ କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନେଲେ ପରିସ୍ଥିତି ହେବ ଭୟାନକ।